କେନ୍ଦୁଝରରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରଲର ଧକ୍କାରେ ତିନି ବାଇକ୍ ଆରୋହୀଙ୍କ ମୃତ୍ୟୁ। ଘଟଗାଁ ଥାନା ଢେଙ୍କିକୋଟ ଲଙ୍ଗଳକଣ୍ଟି ଗାଁ ନିକଟରେ ବାଇକ୍କୁ ଧକ୍କା ଦେଇ ପଳାଇଥିଲା ଟ୍ରଲର। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। ଟୋଲଗେଟ୍ ନିକଟରେ ଟ୍ରଲରକୁ ଧରିଲା ପୋଲିସ। 2026 ମାର୍ଚ୍ଚ ସୁଦ୍ଧା ମାଓମୁକ୍ତ ହେବ ଭାରତ। ସମୀକ୍ଷା ବୈଠକରେ ଟାର୍ଗେଟ ଦୋହରାଇଲେ ଗୃହମନ୍ତ୍ରୀ ଅମିତ ଶାହା। କହିଲେ, ଏବେ ଦରକାର ଅନ୍ତିମ ପ୍ରହାର। ପ୍ରଭାବିତ ରାଜ୍ୟର ସିଏମ୍ ଓ ଡିଜିପିଙ୍କୁ ବି ଦେଲେ ଟାସ୍କ। ଓଡ଼ିଶା ମାଗିଲା 12 କମ୍ପାନୀ ସିଏପିଏଫ୍ ଓ ହେଲିକପ୍ଟର। ମହିଳାଙ୍କୁ ମୋହନ ସରକାରଙ୍କ ଦଶହରା ଭେଟି। ଆଜି ଆସିଲା ଟଙ୍କାଏ 9ରେ ଆସିବ ସୁଭଦ୍ରାର ବାକି 4999। 32 ଲକ୍ଷ ମହିଳାଙ୍କ ସରିଛି ଆକାଉଣ୍ଟ ଯାଞ୍ଚ। କୋଟିଏ ଟପିଲା ଆପ୍ଲିକେସନ ସଂଖ୍ୟା। ଏପଟେ ଟଙ୍କାଟେ ଆସିଛି କି ନା ଜାଣିବାକୁ ବ୍ୟାଙ୍କରେ ଗହଳି। କୋଲକାତାର ବହୁଚର୍ଚ୍ଚିତ ଅଭୟାକାଣ୍ଡ ମାମଲା। ସଞ୍ଜୟ ରାୟ ହିଁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇ ସ୍ୱତନ୍ତ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଆରଜିକର ମେଡିକାଲର ସେମିନାର ହଲ୍ରେ ଘଟାଇଥିଲା ଅପରାଧ। 200 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଛି ସିବିଆଇ। ଗଣଦୁଷ୍କର୍ମ ଅଭିଯୋଗ ଥିବାରୁ ତଦନ୍ତ ଜାରି। ମେଡିସିନ ପାଇଁ ନୋବେଲ ପୁରସ୍କାର ଘୋଷଣା। ମାଇକ୍ରୋ ଆର୍ଏନ୍ଏ ଉପରେ ଗବେଷଣା ପାଇଁ ଆମେରିକାର ବୈଜ୍ଞାନିକ ଭିକ୍ଟର ଆମ୍ବ୍ରୋସ୍ ଓ ଗ୍ୟାରି ରୁଭକନଙ୍କୁ 2024 ପାଇଁ ମିଳିବ ନୋବେଲ। ଗୋଲ କୃମିକୁ ନେଇ କରିଥିଲେ ରିସର୍ଚ୍ଚ। ସ୍ୱିଡେନର ନୋବେଲ ଆସେମ୍ବଲି ଦ୍ୱାରା ମନୋନୀତ। ଶକ୍ତିପୀଠରେ ନବରାତ୍ର ପୂଜା। ପଞ୍ଚମ ଦିନରେ ବନଦୁର୍ଗା ବେଶରେ ଦର୍ଶନ ଦେଲେ ମା କଟକ ଚଣ୍ଡୀ। ଗଣଚଣ୍ଡୀଙ୍କ ନାରାୟଣୀ ବେଶ। ଏପଟେ କଟକର ବାଲୁବଜାର ବିନୋଦ ବିହାରୀ ମନ୍ଦିରରେ ମା ଦୁର୍ଗାଙ୍କ ପୂଜା ପାଇଁ ଶେଷ ପ୍ରସ୍ତୁତି।